ଜଣେ କୃଷକ ରାଜନୀତିରେ ଭାଗ ନେଇପାରିବ, ଶ୍ରମିକ ଭାଗ ନେଇପାରିବ, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ବୈମାନିକ, ପୃଥିବୀର ପ୍ରତ୍ୟେକ ପେସା କରୁଥିବା ବ୍ୟକ୍ତିତ୍ୱ ମାନେ ରାଜନୀତିରେ ଭାଗ ନେଇପାରିବେ। ଆମେ କଳାକାରମାନେ କ'ଣ ଏମିତି ଭୁଲ ପାପ କରିଛୁ ଯେ ଆମେ ରାଜନୀତିକୁ ଆସିଲେ ଏତେ ବଡ଼ ପାଟିତୁଣ୍ଡ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ କୌଣସି କାମ ହୁଏ ନାହିଁ। ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତୋସ୍ମି ତଥା କରୋମି। ସେ ହୃଷିକେଶ ହୃଦୟରେ ନିବାସ କରି ଯେମିତି ଡାଇରେକ୍ସନ ଦେବ, ସେମିତି ମଣିଷ କରିବ। କୋଉଠି ନା କୋଉଠି ବୋଧେ ଇଏ ଗୋଟେ ପାଗ ଯୋଗ ମୋର ଥିଲା ଯେ ଇଏ କିଛି ଦିନ ରାଜନୀତି ସାଙ୍ଗରେ ରହିବାର ଆବଶ୍ୟକତା ଥିଲା। ଦ୍ୱିତୀୟରେ, ସେତେବେଳେ ଯେଉଁ ରାଜନୈତିକ ଦଳରେ ମୁଁ ଯୋଗ ଦେଲି, ସେତେବେଳେ ମୋତେ ସେଇ ଦଳର ମୁଖିଆ ଯିଏ, ସିଏ ମୋତେ ବ୍ୟକ୍ତିଗତ ଭାବରେ ଡାକିକିରି ସେ ଦଳକୁ ନେଇଥିଲେ। ତ ମୋତେ ତାଙ୍କର କାର୍ଯ୍ୟକଳାପ ଭଲ ଲାଗିଥିଲା ଏବଂ କିନ୍ତୁ ଯୋଉଟାକୁ ପ୍ରକୃତରେ ବର୍ତ୍ତମାନ ରାଜନୀତି ବୋଲି କୁହାଯାଉଛି, ସିଏ ରାଜନୀତି ମୁଁ କରିନାହିଁ, କରିପାରିବି ନାହିଁ।
ଓକେ, ମତେ କୁହନ୍ତୁ କୁନା ଭାଇ, କଳାକାର ହିସାବରେ ଯେଉଁ ସ୍ୱାଧୀନତା ରହିଥିଲା, ଯେଉଁ ଫ୍ରିଡମ୍ ରହିଥିଲା, ପଲିଟିକାଲ ପାର୍ଟି ଜଏନ୍ କରିବା ପରେ ସେ ସ୍ୱାଧୀନତା, ସେ ଫ୍ରିଡମ୍ ଆପଣଙ୍କୁ ମିଳିଲା କି? ପଞ୍ଜୁରୀ ଭିତରେ ଶୁଆ ହୋଇକି ରହିଗଲେ?
ନା ମ, ଏତେ ସହଜ। ଜମା ଜମା ସହଜ ନୁହେଁ, ଜମା ସହଜ ନୁହେଁ। Politics is a very different ball game. ସେଥିରେ ସମସ୍ତେ ସମସ୍ତଙ୍କୁ ସୁହେଇବ ବୋଲି ତାର କିଛି ମାନେ ନାହିଁ। ମତେ ବି କୋଉଠି ନା କୋଉଠି ଲାଗିବା ଆରମ୍ଭ ହେଇଗଲା ଯେ ଇଏ କଥାଟି ବୋଧେ this is not my cup of tea, ଏମିତି ହେଲା।
କୁହନ୍ତୁ, ଆପଣଙ୍କର ସବୁଠୁ ପପୁଲାର ଶୋ ଥିଲା ନ୍ୟୁଜ୍ ଫ୍ୟୁଜ୍, ଯେଉଁ ଶୋକୁ ନେଇ ଆପଣ ଘରେ ଘରେ ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ସେ ଶୋରେ ଆମେ ଦେଖିଛୁ ଆପଣ କିଭଳି ଭାବରେ କଟାକ୍ଷ କରନ୍ତି, ଅନେକ ପଲିଟିକାଲ ନେତାମାନଙ୍କୁ ମଧ୍ୟ କଟାକ୍ଷ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କି ଆପଣ ପଲିଟିକାଲ ପାର୍ଟି ଜଏନ୍ କଲେ। ଏମିତି କାହିଁକି କଲେ? ଆ ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ।
କାରଣ କ'ଣ ଥିଲା?
ପ୍ରଥମ କଥା ହେଉଛି, ମୁଁ ଗୋଟେ କଥାରେ ଆପଣମାନଙ୍କ ସାଙ୍ଗରେ କାହା ସାଙ୍ଗରେ ବି ସହମତ ହଉନି, ଯେଉଁମାନେ ଏଇଭଳିଆ କଥା ସବୁ କୁହନ୍ତି ଯେ ଗୋଟେ କଳାକାରଟେ କାହିଁକି ଜଏନ୍ କରିବ ରାଜନୀତିରେ, ତାର କ'ଣ ଆବଶ୍ୟକତା ଅଛି ରାଜନୀତିରେ, ସିଏ ଅଭିନୟ ମାଧ୍ୟମରେ ମନୋରଞ୍ଜନ କରୁଥିବାର ବ୍ୟକ୍ତିଟିଏ, ସିଏ କାହିଁକି ଜଏନ୍ କରିବ? ମୁଁ ଗୋଟେ କଥା ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ। ଜଣେ କୃଷକ ରାଜନୀତିରେ ଭାଗ ନେଇପାରିବ, ଶ୍ରମିକ ଭାଗ ନେଇପାରିବ, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ବୈମାନିକ, ପୃଥିବୀର ପ୍ରତ୍ୟେକ ପେସା କରୁଥିବା ବ୍ୟକ୍ତିତ୍ୱ ମାନେ ରାଜନୀତିରେ ଭାଗ ନେଇପାରିବେ। ଆମେ କଳାକାରମାନେ କ'ଣ ଏମିତି ଭୁଲ ପାପ କରିଛୁ ଯେ ଆମେ ରାଜନୀତିକୁ ଆସିଲେ ଏତେ ବଡ଼ ପାଟିତୁଣ୍ଡ? ଇଏ ରହିଲା ଗୋଟେ କଥା। ହଁ, ଯୋଉଟା ସବୁଥିରୁ ବଡ଼ ପ୍ରଶ୍ନ ଯେ ଯୋଉ ଲୋକଟି ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ଭୁଲ କଥା ଯଦି ସେମାନେ କରୁଥିଲେ ତାଙ୍କୁ ଧରୁଥିଲା, ତାଙ୍କ ବିଷୟରେ କହୁଥିଲା, ସିଏ ପୁଣି ରାଜନୀତିକୁ କେମିତି ଆସିଲା? ମୁଁ କୋଉଠି ନା କୋଉଠି ଭାବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ କୌଣସି କାମ ହୁଏ ନାହିଁ। ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତୋସ୍ମି ତଥା କରୋମି। ସେ ହୃଷିକେଶ ହୃଦୟରେ ନିବାସ କରି ଯେମିତି ଡାଇରେକ୍ସନ ଦେବ, ସେମିତି ମଣିଷ କରିବ। କୋଉଠି ନା କୋଉଠି ବୋଧେ ଇଏ ଗୋଟେ ପାଗ ଯୋଗ ମୋର ଥିଲା ଯେ ଇଏ କିଛି ଦିନ ରାଜନୀତି ସାଙ୍ଗରେ ରହିବାର ଆବଶ୍ୟକତା ଥିଲା। ଦ୍ୱିତୀୟରେ, ସେତେବେଳେ ଯେଉଁ ରାଜନୈତିକ ଦଳରେ ମୁଁ ଯୋଗ ଦେଲି, ସେତେବେଳେ ମୋତେ ସେଇ ଦଳର ମୁଖିଆ ଯିଏ, ସିଏ ମୋତେ ବ୍ୟକ୍ତିଗତ ଭାବରେ ଡାକିକିରି ସେ ଦଳକୁ ନେଇଥିଲେ। ତ ମୋତେ ତାଙ୍କର କାର୍ଯ୍ୟକଳାପ ଭଲ ଲାଗିଥିଲା ଏବଂ କିନ୍ତୁ ଯୋଉଟାକୁ ପ୍ରକୃତରେ ବର୍ତ୍ତମାନ ରାଜନୀତି ବୋଲି କୁହାଯାଉଛି, ସିଏ ରାଜନୀତି ମୁଁ କରିନାହିଁ, କରିପାରିବି ନାହିଁ।
ଓକେ, ମତେ କୁହନ୍ତୁ କୁନା ଭାଇ, କଳାକାର ହିସାବରେ ଯେଉଁ ସ୍ୱାଧୀନତା ରହିଥିଲା, ଯେଉଁ ଫ୍ରିଡମ୍ ରହିଥିଲା, ପଲିଟିକାଲ ପାର୍ଟି ଜଏନ୍ କରିବା ପରେ ସେ ସ୍ୱାଧୀନତା, ସେ ଫ୍ରିଡମ୍ ଆପଣଙ୍କୁ ମିଳିଲା କି? ପଞ୍ଜୁରୀ ଭିତରେ ଶୁଆ ହୋଇକି ରହିଗଲେ?
ନା ମ, ଏତେ ସହଜ। ଜମା ଜମା ସହଜ ନୁହେଁ, ଜମା ସହଜ ନୁହେଁ। Politics is a very different ball game. ସେଥିରେ ସମସ୍ତେ ସମସ୍ତଙ୍କୁ ସୁହେଇବ ବୋଲି ତାର କିଛି ମାନେ ନାହିଁ। ମତେ ବି କୋଉଠି ନା କୋଉଠି ଲାଗିବା ଆରମ୍ଭ ହେଇଗଲା ଯେ ଇଏ କଥାଟି ବୋଧେ this is not my cup of tea, ଏମିତି ହେଲା। ଆଚ୍ଛା, କି ରାଜନୀତି ଆମେ କରୁଥିଲୁ କି? ଆମେ ଯେଉଁ ପ୍ରକାର ରାଜନୀତି, ମୋ ଭଳିଆ ଯେଉଁ କିଛି ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ପ୍ରକାର ଫିଲ୍ଡରୁ ନେଇକିରି ରାଜନୈତିକ ଆଖଡ଼ା ଭିତରେ ଛଡ଼ାଯାଏ, ମୋ ଭଳିଆ ଗୋଟେ ଲୋକଟା କରୁଥିଲା କ'ଣ? ନହେଲେ କି ରାଜନୀତି ଆମେ କରିଛୁ? ଯେଉଁମାନେ କ୍ୟାରିୟର ପଲିଟିସିଆନ୍ସ ଯେଉଁମାନେ କରୁଛନ୍ତି, ସେମାନେ ମୁଁ ତ ତାଙ୍କୁ ନମସ୍କାର ଜଣାଏ, ଭାଇ, କେମିତି ସେ କରୁଛନ୍ତି।